ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସ ମଧ୍ୟରେ ଟଣାଟଣି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି କଥାକୁ ଖଣ୍ଡନ କରିଛି ବ୍ଲକ କଂଗ୍ରେସ କମିଟି। ବ୍ଲକ କଂଗ୍ରେସ ସଭାପତି ଓ ତେନ୍ତୁଳିଗୁମ୍ମା ସରପଞ୍ଚ କହିଛନ୍ତି ଯେ ସେ ବିଜେଡି ଦଳରେ ଯୋଗଦାନ କରିନାହାନ୍ତି। ତେନ୍ତୁଳିଗୁମ୍ମା ସରପଞ୍ଚ ବୁଦ୍ରା ନାୟକ କହିଛନ୍ତି ଯେ କିଛି ଦିନ ତଳେ ଭୁବନେଶ୍ୱରଠାରେ ସରପଞ୍ଚ ମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେ ସଂଘ ମିଟିଂକୁ ଯାଇଥିଲେ, ମାତ୍ର ନବୀନ ନିବାସ ଯାଇ ବିଜେଡି ଦଳରେ ସାମିଲ ହୋଇନାହାନ୍ତି। କିଛି ଖବରକାଗଜରେ ତାଙ୍କ ନାଁରେ ଭୁଲ ଖବର ପ୍ରକାଶ ପାଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ସେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦାୟାଦ, ତାଙ୍କ ପରିବାରର ମହାପୁରୁଷମାନେ ଆଗରୁ କଂଗ୍ରେସ ଦଳରେ ରହିଛନ୍ତି ଏବଂ ସେ ମଧ୍ୟ କଂଗ୍ରେସ ଦଳରେ ରହିବେ ବୋଲି କହିଥିଲେ। ବୈପାରିଗୁଡ଼ା କିଛି ବିଜେଡି ଦଳର କର୍ମୀମାନେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଏକ ଭିତ୍ତିହୀନ କାର୍ଯ୍ୟ ବୋଲି ସେ ମତ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, କୋଟପଡ଼ା ବିଧାୟକ ପ୍ରତିନିଧି ରାମ ଖିଲ, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, ତେନ୍ତୁଳିଗୁମ୍ମା ସରପଞ୍ଚ ବୁଦ୍ରା ନାୟକଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।